ଦଧିବାମନ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ଶିବିର ଉଦଯାପିତ। ସ୍ଥାନୀୟ ଦଧିବାମନ ମହାବିଦ୍ୟାଳୟରେ ତ୍ରିଦିବସୀୟ ଜିଲ୍ଲାସ୍ତରୀୟ ଏନ୍ଏସ୍ଏସ୍ ଶିବିର ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହ ଆରାଧ୍ୟ ଦଧିବାମନ ପୂଜା ଅର୍ଚ୍ଚନା ପରେ ସ୍ୱେଚ୍ଛାସେବୀମାନେ ଏନ୍ଏସ୍ଏସ୍ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରସନ୍ନ ପାଣ୍ଡେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର NSS bureau professor doctor Birendra Behera ଓ ଜିଲ୍ଲା ଏନ୍ଏସ୍ଏସ୍ ସଂଯୋଜିକା ଅଧ୍ୟାପିକା ଶ୍ରୀମତୀ ବବିତା ଷଡ଼ଙ୍ଗୀ ତଥା ପ୍ରାଧ୍ୟାପକ ବିଶ୍ୱଜିତ ହୋତା ଓ ପ୍ରାଧ୍ୟାପକ ଚୂଡ଼ାମଣି ରଥ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଅଧ୍ୟାପକ ରାଜୀବ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ତ୍ରିଦିବସୀୟ କାର୍ଯ୍ୟକ୍ରମ ଏକ ଦୀକ୍ଷା, ଏହାକୁ ଆଗାମୀ ଦିନରେ ନିଜର ଜୀବନର ଆଚରଣରେ ପରିଣତ କରି ସମାଜ ସେବାରେ ନିଜକୁ ବ୍ରତୀ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍ୱେଚ୍ଛାସେବୀଙ୍କୁ ନିଜର ପୁଅ ଝିଅ ଭଳି ସମ୍ବୋଧନ କରି ଏକ ଭାବାବେଗ ସୃଷ୍ଟି କରିଥିଲେ। ସେହିପରି ମୁଖ୍ୟ ଅତିଥି ନିଜ ଛାତ୍ର ବୟସର ଉଦାହରଣ ଦେଇ ନିଜକୁ ସମାଜ ସେବାରେ ବ୍ରତୀ ହେବା ସକାଶେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ସ୍ୱେଚ୍ଛାସେବୀଙ୍କୁ ପୁରସ୍କୃତ କରାଯାଇଥିଲା। ମହାବିଦ୍ୟାଳୟର ଏନ୍ଏସ୍ଏସ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟାପକ ସଂଗ୍ରାମ ସାହୁ ସଭା ସଂଯୋଜନା କରିଥିଲେ ଓ ପ୍ରାଧ୍ୟାପକ ଚୂଡ଼ାମଣି ରଥ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।